ପବିତ୍ର ବଡ଼ ଓଷାରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ମଧ୍ୟରାତ୍ରିରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ବାବାଙ୍କ ପାଖରେ ଲାଗି ହେବ ଗଜଭୋଗ ଏବଂ ତରଣ। ଏଥିପାଇଁ ପୂଜକ ପରିବାର ପକ୍ଷରୁ ଅତି ନିଷ୍ଠାର ସହିତ ପ୍ରସ୍ତୁତ କରୁଛନ୍ତି ଏହି ଗଜଭୋଗ। ପୂଜକ ପରିବାର ପକ୍ଷରୁ ଶୁଦ୍ଧପୂତ ଭାବରେ ଚାଉଳରୁ ଚୂନା ପ୍ରସ୍ତୁତ କରି ଗୁଡ଼, ମୁଗ, ନଡ଼ିଆର ପୁର ଦେଇ ଏହି ଗଜ ପ୍ରସ୍ତୁତ କରିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଧବଳେଶ୍ୱର ପୀଠରେ ପଞ୍ଚକ 5 ଦିନରେ ମଝିରେ ପଡ଼େ ବଡ଼ ଓଷା। ଏହି ବଡ଼ ଓଷାରେ କିଭଳି ଭାବରେ ଗଜଭୋଗ ପ୍ରସ୍ତୁତ କରାଯାଏ ଏବଂ ଗଜଭୋଗ ମଧ୍ୟ ଲାଗି କରାଯାଏ, ବାବା ଧବଳେଶ୍ୱରଙ୍କ ପୀଠରେ ଗଜଭୋଗ ଲାଗି କରାଯାଏ। ଆମେ ଅଛୁ ସେଇ ପୂଜକଙ୍କ ପରିବାର ଯେଉଁ ରହିଛନ୍ତି, ପୂଜକଙ୍କ ପରିବାର ଯେଉଁ ଭୋଗ ପ୍ରସ୍ତୁତ କରୁଛନ୍ତି। ଇଏ ହେଉଛି ଅଥରା ହାଣ୍ଡି, ଯେଉଁଥିରେ ଗଜଭୋଗ ଏଠି ବସିଛି ଏବଂ ଗଜଭୋଗ ଯେତେବେଳେ ବାହାରିବ, ରାତିରେ ବାହାରିବ ଗଜଭୋଗ, ସେତେବେଳେ ମଧ୍ୟ ଲାଗି କରାଯିବ ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଏଇ ଯେଉଁ ଗଜଭୋଗ ପ୍ରସ୍ତୁତ କରାଯାଉଛି, ତେବେ ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ପ୍ରସ୍ତୁତ ହୁଏ ସେ ଗଜମଣ୍ଡା। ସେ ଗଜମଣ୍ଡାକୁ ପ୍ରସ୍ତୁତ କରିଥାନ୍ତି ଧବଳେଶ୍ୱର ପଣ୍ଡା। ତେବେ ଧବଳେଶ୍ୱରରେ ଯେଉଁ ପରିବାର ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ପରିବାର ସହିତ ଗଜଭୋଗ ପ୍ରସ୍ତୁତ କରିଥାନ୍ତି। ତେବେ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ପରିବାରର ଜଣେ ମା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଏ ଯେଉଁ ଗଜଭୋଗ ପ୍ରସ୍ତୁତ କରାଯାଉଛି। ମା କହିବେ, ଗଜଭୋଗ ଯେଉଁ ପ୍ରସ୍ତୁତ କରାଯାଉଛି, କେତେ ବର୍ଷ ହେଲା ଆପଣଙ୍କୁ, କେତେ ବର୍ଷ ହେଲା ଆପଣ କଲେଣି?
ମୁଁ କଲିଣି ମୋର ଝିଅ ବେଳଠୁ, 5-6 ବର୍ଷ ଦିନଠୁ। ଭଗବାନ ଏମିତି କରିଥିଲେ, ଗୋଟେ ବଡ଼ ପୀଠ କରିଦେଲେ ଏଇ ଧବଳେଶ୍ୱରରେ ଯେ ଗଜଭୋଗ ହେଇକି ବିକ୍ରୟ କରାଯିବ। ଯେ ଏଇ ପଞ୍ଚୁକ 5 ଦିନ ଭିତରେ ଚତୁର୍ଦ୍ଦଶୀ ଦିନ ଚୁନା ଢିଙ୍କି ଧୁଆ ହୁଏ, ଘର ଲିପା ହୁଏ, ଚାଉଳ ଅରୁଆ ଚାଉଳ ଧୁଆଯାଏ, ଢିଙ୍କିରେ କୁଟାଯାଏ। କୁଟା ହେଇକିରି ମୁଗ ପୁର ହେବ, ନଡ଼ିଆ ପୁର ହେବ। ତାକୁ ଆମେ ସମସ୍ତେ ମିଶିକିରି ଆମ ଘରେ ଯେତକ ଆମେ ଭକ୍ତଙ୍କୁ ଭର୍ତ୍ତି କରି ଆମେ ଗଜଭୋଗ ସେଥିପାଇଁ ତିଆରି କରୁ। ଶୁଦ୍ଧପୂତ ଭାବରେ ଆମେ ଗଜଭୋଗ ତିଆରି କରିଥାଉ। ସମସ୍ତେ ମିଶିକିରି ଅରୁଆ ଖାଇବୁ, ମାସକ ସାରା ହବିଷ କରିବୁ, ଅରୁଆ ଖାଇବୁ। ଆଉ ତା 5 ଦିନ ଭିତରେ ଏମିତି ଜନଗହଳି ଏଠି, ଏ ଦାଣ୍ଡ ପଡ଼ୁଥିବ ଉଠୁଥିବ। ସମସ୍ତଙ୍କର ଏଇ ପରମ୍ପରାଟା ଲାଗି ରହିଛି ବୋଲି ଏ ଗାଁଟା ଗୋଟେ ଶୈବପୀଠ ଇଏର ଉନ୍ନତି ହେଇଯାଇଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ଶୈବପୀଠ ଉନ୍ନତି ହେଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ତେବେ ଧବଳେଶ୍ୱର ପୀଠ ଯେଉଁ ଗଜଭୋଗ ପାଇଁ ପ୍ରସିଦ୍ଧ ଲାଭ କରିଛି, ସେଇ ଗଜଭୋଗକୁ ପ୍ରସ୍ତୁତ କରିଥାନ୍ତି ଯେଉଁ ମା ମାନେ, ଆଉ ଜଣେ ମା ଅଛନ୍ତି। ତେବେ କହିବା, ମା ଦେଖନ୍ତୁ, ଏ ଯେଉଁ ଗଜଭୋଗ ପ୍ରସ୍ତୁତ କରୁଛନ୍ତି, କେମିତି ଲାଗୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ ବି ଆମ ଘର ନୁହଁ, ଆମେ ଆଇଛୁ ସିଆଡ଼ୁ ବାଙ୍କିରୁ। ଆଉ ବହୁତ ଖୁସି ଲାଗୁଛି ଆମକୁ, ଆଉ ଭୋକ ଶୋଷ କରୁନି। ମୋର ତ ଥଣ୍ଡା ହେଇକି ଜ୍ୱର ହେଉଥିଲା ଯେ ମୋ ଜ୍ୱର ଭଲ ହେଇଯାଉଛି। ମୋ ମା ମୋତେ ଠାକୁର, ମୁଁ ଏଇ ଇଏରେ ଆସିଛି, ମୋତେ ବହୁତ ଭଲ ଲାଗୁଛି।
ଜଣେ ଦେହ ଖରାପ ଥିଲେ ମଧ୍ୟ ଦେହ ଭଲ ହେଇଯାଉଛି ବା ବାବା ଧବଳେଶ୍ୱରଙ୍କର ଯେଉଁ ମହିମା ରହିଛି, ନିହାତି କମରେ ଯେଉଁ ମହିମା ରହିଛି, ସେମାନେ ଗଜ ଭୋଗ ପ୍ରସ୍ତୁତ କରୁଛନ୍ତି, ତାଙ୍କୁ କିଛି କ୍ଳାନ୍ତ ମଧ୍ୟ ଲାଗୁନାହିଁ। ବାବା ଧବଳେଶ୍ୱରଙ୍କ ପାଇଁ ଦିନ ରାତି ମଧ୍ୟ ପରିଶ୍ରମ କରୁଛନ୍ତି, ଗଜଭୋଗ ପ୍ରସ୍ତୁତ କରୁଛନ୍ତି। ବାବାଙ୍କ ପାଖରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିକ୍ଷଣରେ ବାବାଙ୍କ ପାଖରେ ଭୋଗ ଲାଗି କରାଯିବ। ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିବା ଶ୍ରଦ୍ଧାଳୁ ସକାଳେ ଭୋଗ ପାଇ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।